ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ମୋଷ୍ଟଲି 5 ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଆଉ ଗୁଳୁଗୁଳି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ। ଆଉ ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଦିଆଯାଇଛି, ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି ଆଗାମୀ 5 ଦିନ ପାଇଁ। ଆଉ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ନୂଆପଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ସୋନପୁର ଆଉ ବରଗଡ଼ରେ ହେବ। ୱାର୍ମ ନାଇଟ୍ ବି ହେବାର ସମ୍ଭାବନା ରହିଛି ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ାରେ। ସେଥିପାଇଁକି ଆଗାମୀ 4 ଦିନ ପାଇଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ 15 ତାରିଖ ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। 15 ତାରିଖରେ ହିଟ୍ ୱେଭ୍ କଣ୍ଡିସନ୍ ଆଉ କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ଇଭିନ୍ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକରେ ବି ହେଇପାରେ। 15 ତାରିଖରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଆମର ରାଜ୍ୟରେ କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେଲା ବେଳେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇପାରେ। ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ସହିତ ବିଜୁଳି, ବର୍ଷା ଆଉ ଝଡ଼ ପବନ, ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଏପରି ସ୍ଥିତି ଜାରି ରହିବ ଆଗାମୀ 5 ଦିନ ଯାଏ, କିନ୍ତୁ କିଛି କିଛି ଡିଷ୍ଟ୍ରିକ୍ଟରେ ହେବ ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ହେବ ନ ହେଇପାରେ। ଆଉ 5 ଦିନ ପରେ ଯେଉଁ ବର୍ଷାର ରେନଫଲ୍ ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି।